ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ ବୀର ବଳଭଦ୍ରପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ନୂତନ କଲ୍ୟାଣୀ ମଣ୍ଡପ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରଶାନ୍ତ ମିଶ୍ର, ସମିତି ସଭ୍ୟା ଶାନ୍ତିଲତା ମିଶ୍ର, ପୂର୍ବତନ ସରପଞ୍ଚ କାର୍ତ୍ତିବୀର୍ଯ୍ୟ ସ୍ୱାଇଁ, ପ୍ରକାଶ ମିଶ୍ର, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ନବଘନ ପ୍ରଧାନ, ବରିଷ୍ଠ ଆଇନଜୀବୀ ସତ୍ୟଜିତ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ସ୍ମୃତିରଞ୍ଜନ ମହାପାତ୍ର, ସମିତି ସଭ୍ୟ କୈଳାସ ମିଶ୍ର ଓ ପଞ୍ଚାୟତର ମୁରବୀ ଉପସ୍ଥିତ ଥିଲେ। ନୀଳଗିରି ବିଜେପିର ସାମ୍ବାଦିକ ସମ୍ମିଳନୀ ନୀଳଗିରି ଡାକବଙ୍ଗଳାରେ ଯୁବନେତା ଚନ୍ଦ୍ରଶେଖର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରିର ଲୋକପ୍ରିୟ ବିଧାୟକ ସୁକାନ୍ତ କୁମାର ନାୟକ ଉପସ୍ଥିତ ରହି ଆଗାମୀ 7 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୀଳଗିରି ଆସି ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଶୁଭ ଶିଳାନ୍ୟାସ କରିବେ ବୋଲି ସୂଚନା ଦେଇଛନ୍ତି। ନୀଳଗିରି ବିଜେପିର ଡବଲ ଇଞ୍ଜିନ୍ ନେତା କିଭଳି ନୀଳଗିରିରେ ବିକାଶ କରୁଛନ୍ତି, ତାହାର ରିପୋର୍ଟ କାର୍ଡ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦିନକୁ ଦିନ କାକଟପୁର ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେଉଛି ବିଜେପି। କେନ୍ଦ୍ର ସରକାର ଜନହିତକର କାର୍ଯ୍ୟ ପାଇଁ ଓ ନିର୍ମଳ ଭାବମୂର୍ତ୍ତି ଆଗରେ ଫିକା ପଡୁଛନ୍ତି ବିରୋଧୀ। ସ୍ଥାନୀୟ ନେତାଙ୍କ ଜନହିତ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ମୁହାଁ ହେଉଛନ୍ତି ଅନ୍ୟ ଦଳର ନେତା ଓ କର୍ମୀ। ଏନେଇ କାକଟପୁର ନିର୍ବାଚନ ମଣ୍ଡଳୀ ଲତାହରଣ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟ ଦଳର ଛାମୁଆ ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ବିଭୁ ତରାଇ, ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରି ପୂର୍ତ୍ତ ବିଭାଗରେ ବିଭିନ୍ନ ଦୁର୍ନୀତି ନେଇ ନୀଳଗିରି ପୂର୍ବତନ ବିଧାୟକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ନୀଳଗିରି ପୂର୍ତ୍ତ ବିଭାଗ ଅଧୀନରେ ଶେରଗଡ଼ ନୀଳଗିରି ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥରେ ଚାଲିଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟରେ ବହୁ ଦୁର୍ନୀତି ହେଉଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ହୋଇଛି। ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବୋଲି କହିଛନ୍ତି।